ବର୍ତ୍ତମାନ ଯାହା ସୂଚନା ମିଳୁଛି, କେବେ କାହା ସହିତ ସୁପର 8 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପର ପ୍ରଥମ ପର୍ଯ୍ୟାୟ ଶେଷ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ବା ସୁପର 8 ପାଇଁ ସ୍ପଷ୍ଟ ହୋଇଛି ଚିତ୍ର। ସୁପର 8 ମୁକାବିଲା ପାଇଁ ଆଠଟି ଦଳ କ୍ୱାଲିଫାଇ କରିସାରିଥିବା ବେଳେ ବର୍ତ୍ତମାନ ଏ ପର୍ଯ୍ୟାୟର ସିଡ୍ୟୁଲ ସାମ୍ନାକୁ ଆସିଛି। ତେବେ ଗ୍ରୁପ୍ ଏରୁ ଭାରତ ଏବଂ ଆମେରିକା ସୁପର 8ରେ ପହଞ୍ଚିଛନ୍ତି। ସେହିପରି ଗ୍ରୁପ୍ ବିରୁ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଗ୍ରୁପ୍ ସିରୁ ଆଫଗାନିସ୍ତାନ, ୱେଷ୍ଟଇଣ୍ଡିଜ୍ ସୁପର 8 ପର୍ଯ୍ୟାୟରେ ସ୍ଥାନ ପକ୍କା କରିଥିବା ବେଳେ ଗ୍ରୁପ୍ ଡିରୁ ସାଉଥ ଆଫ୍ରିକା ଏବଂ ବାଂଲାଦେଶ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହାପରେ ବିଶ୍ୱକପରେ ଏକ ପର୍ଯ୍ୟାୟ ପାଇଁ ସିଡ୍ୟୁଲ ଜାରି ହୋଇଛି। ସୁପର 8 ଷ୍ଟେଜରେ ଚାରୋଟି ଲେଖାଏଁ ଦଳକୁ ନେଇ ଦୁଇଟି ଗ୍ରୁପ୍ ହେବ। ଏହି ଦୁଇଟି ଗ୍ରୁପରୁ ଦୁଇ ଦୁଇଟି ଟିମ୍ ସେମିଫାଇନାଲରେ ଏଣ୍ଟ୍ରି କରିପାରିବେ। ତେବେ ସୁପର 8 ଷ୍ଟେଜରେ ଗ୍ରୁପ୍ 1ରେ ଭାରତ ସମେତ ବାଂଲାଦେଶ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନକୁ ସାମିଲ କରାଯାଇଛି। ସେହିପରି ଗ୍ରୁପ୍ 2ରେ ୱେଷ୍ଟଇଣ୍ଡିଜ୍, ଆମେରିକା, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ରହିଛନ୍ତି। ସୁପର 8 ଷ୍ଟେଜରେ ରହିଛି ରୋହିତ ସେନା ପ୍ରଥମ ମ୍ୟାଚ୍ ଜୁନ୍ 20 ତାରିଖରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବ। ଏହାପରେ ଜୁନ୍ 22 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ସେହିପରି 24 ତାରିଖରେ ତୃତୀୟ ମ୍ୟାଚରେ ଅଷ୍ଟ୍ରେଲିଆକୁ ଭେଟିବ ରୋହିତ ସେନା।